ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ହଠାତ୍ ସଖୀ ସହେଲି ସୁରକ୍ଷା କେନ୍ଦ୍ରରୁ କିଛି ଲୋକ ଅଂଶଙ୍କ ଘରକୁ ପୋଲିସ ନେଇ ଆସିଥାନ୍ତି, ଆଉ ଏତେବେଳେ ପରିବାର ଲୋକ ସମସ୍ତେ ସେମାନଙ୍କୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ଏତେବେଳେ ମେଘା କୁହନ୍ତି ଯେ ଆପଣମାନେ କିଏ ଆଉ ଏଠାକୁ କ'ଣ ପାଇଁ ଆସିଛନ୍ତି? ଆଉ ସେମାନଙ୍କ ମଧ୍ୟରୁ ଜଣେ ମହିଳା କୁହନ୍ତି ଯେ ଆମେ ସଖୀ ସହେଲି ସୁରକ୍ଷା କେନ୍ଦ୍ରରୁ ଆସିଛୁ, ଆଉ ଯେଉଁଠି ନାରୀମାନଙ୍କ ପ୍ରତି ହେଉଥିବା ଉତ୍ପୀଡ଼ନା ଆଉ ଅତ୍ୟାଚାର ଭଳି ମାମଲାରେ ଆମେ ଇନକ୍ୱାରି କରିଥାଉ। ଆଉ ଏତେବେଳେ ଲେଡି ପୋଲିସ ଅଫିସର କହିବେ ଯେ ଯଦି ପରିବାର ଲୋକ ଦୋଷୀ ସାବ୍ୟସ୍ତ ହେବେ, ତାହେଲେ ଆମେ ସଙ୍ଗେ ସଙ୍ଗେ ତାଙ୍କୁ ଆରେଷ୍ଟ କରି ଜେଲ୍ ପଠାଇଦେବୁ। ଏକଥା ଶୁଣି ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ଏତେବେଳେ ମେଘା କୁହନ୍ତି ଯେ ଆପଣମାନେ କାହିଁକି ଏଠାକୁ ଆସିଛନ୍ତି? ଆଉ ଏତେବେଳେ ସଖୀ ସହେଲି ସୁରକ୍ଷା କେନ୍ଦ୍ରରୁ ଆସିଥିବା ମହିଳା ଜଣକ କହିବେ ଯେ ଆମମାନଙ୍କୁ ଏକ ଅଜଣା ନମ୍ବରରୁ କଲ୍ ଆସିଥିଲା, ଆଉ ତାପରେ କୁହାଯାଇଛି ଯେ ଏ ଘରର ବୋହୂମାନଙ୍କୁ କାଳେ ଶୋଷଣ କରାଯାଉଛି। ଏକଥା ଶୁଣି ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ସଖୀ ସହେଲି ସୁରକ୍ଷା କେନ୍ଦ୍ରକୁ ଅଜଣା ନମ୍ବରରେ କିଏ କଲ୍ କରି ଅଂଶଙ୍କ ଘରେ ନାରୀମାନଙ୍କୁ ଅତ୍ୟାଚାର କରାଯାଉଛି ବୋଲି କହିଥିଲା? ଆଦ୍ୟାନା ମଲ୍ଲିକା ମେଘା କ'ଣ ଜାଣିପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।